ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଜୁଲାଇ ମାସ କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, କ୍ୟାରିୟର, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, ବେପାର ବାଣିଜ୍ୟ କିପରି ରହିବ। ତା ସହ ଆପଣମାନେ ଜାଣିବେ ଆପଣଙ୍କର ଯେଉଁ ଗ୍ରହ ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ପ୍ରତିକାର କ'ଣ ରହିଅଛି, ସବୁକିଛି ଜାଣିବେ ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କନ୍ୟା ରାଶିର ବ୍ୟକ୍ତି ବିଶେଷ ହୋଇଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମର 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଷଷ୍ଠ ରାଶିଟି ହେଉଛି କନ୍ୟା ରାଶି। ତ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଲେ ବୁଧ। ବୁଧ ଏବେ ଏକାଦଶ ଘରେ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ପ୍ରଥମ ଘରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଷଷ୍ଠ ଘରେ ଶନି ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ସପ୍ତମ ଗୃହରେ ରାହୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଅଷ୍ଟମ ଗୃହରେ ମଙ୍ଗଳ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ନବମ ଗୃହରେ ଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦଶମ ଗୃହରେ ସୂର୍ଯ୍ୟଙ୍କ ସହିତ ଶୁକ୍ର ବିରାଜମାନ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଜୁଲାଇ ମାସରେ ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ପ୍ରଥମ ଗୃହ ହେଉଛି ଇମ୍ୟୁନିଟି ସିଷ୍ଟମର ଗୃହ ଏବଂ ଆପଣଙ୍କର ନିଜର ଗୃହ ବା ସେଲ୍ଫର ଗୃହ ହୋଇଥାଏ। ତ ଆପଣଙ୍କର ରାଶିର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତା ପୁଣି 19 ଜୁଲାଇ ପର୍ଯ୍ୟନ୍ତ ରହିବେ। 19 ଜୁଲାଇ ପରେ ଆପଣଙ୍କର ଦ୍ୱାଦଶ ଘରକୁ ବିରାଜମାନ ହେବେ। ତେଣୁ ଆପଣଙ୍କର 19 ଜୁଲାଇ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, କିନ୍ତୁ 19 ଜୁଲାଇ ପରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖା ଦେଇପାରେ, କାରଣ ବୁଧ ହେଉଛନ୍ତି ଆମର ଚର୍ମଜନିତ ଏବଂ ସୌନ୍ଦର୍ଯ୍ୟର କାରକ ଅଟନ୍ତି। ତେଣୁ ଆପଣ ଟିକେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଉଚିତ, ଯେମିତିକି ଆପଣଙ୍କର ଚର୍ମଜନିତ ସମସ୍ୟା ହୋଇପାରେ, ଆପଣଙ୍କର ସୌନ୍ଦର୍ଯ୍ୟରେ କିଛି ସମସ୍ୟା ଦେଖା ଦେଇପାରେ ଏବଂ ଆପଣଙ୍କର ମାନେ ଇମ୍ୟୁନିଟି ଟିକେ କମ୍ ହୋଇଯାଇପାରେ ଏବଂ ଆପଣଙ୍କୁ ଥକାପଣ ଲାଗିପାରେ କିମ୍ବା ଆପଣଙ୍କର ଇନଫେକ୍ସନ୍ ମଧ୍ୟ ହୋଇପାରେ। ସେହିସବୁ ସମସ୍ୟା ଆପଣଙ୍କ ସହିତ ଦେଖା ଦେଇପାରେ। ତା ସହିତ ଆପଣ ଟିକେ ଖାଦ୍ୟପେୟରେ ଟିକେ ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟ ବିଶେଷ ଭାବରେ ଖାଆନ୍ତୁ ନାହିଁ, ନଚେତ ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ଦେଖା ଦେଇପାରେ, ବଦହଜମି ହେଇପାରେ ଆପଣଙ୍କର ଏବଂ ଗ୍ୟାସ୍ ଜନିତ ରୋଗ ମଧ୍ୟ ଦେଖା ଦେଇପାରେ। ତା ସହିତ ଆପଣ ଯଦି ବି କେଉଁଠି ବାହାରକୁ ଯାଉଛନ୍ତି, ଦୂରଯାତ୍ରା କରୁଛନ୍ତି ବା ଟ୍ରାଭେଲିଂ କରୁଛନ୍ତି, ତେବେ ଆପଣଙ୍କର ଶରୀର ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଉଚିତ, ନହେଲେ ଆପଣଙ୍କର ଇମ୍ୟୁନିଟି ଟିକେ କମ୍ ହୋଇଯାଇପାରେ, ଆପଣଙ୍କୁ ଥକା ଲାଗିପାରେ, ଆପଣଙ୍କୁ ଟିକେ ଅସୁସ୍ଥତା ଅନୁଭବ ହୋଇପାରେ। ସେଥିପ୍ରତି ଆପଣ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ହେବ, କାହିଁକି ନା ଆପଣଙ୍କର 19 ଜୁଲାଇକୁ ଯେତେବେଳେ ବୁଧ ଦ୍ୱାଦଶ ଗୃହକୁ ଚାଲିଯିବେ, ଦ୍ୱାଦଶ ଗୃହ ଭଲ ବୋଲି ମାନାଯାଇନଥାଏ, ହସ୍ପିଟାଲର ଗୃହ ବୋଲି ମାନାଯାଇଥାଏ ଏବଂ ରୋଗର ଗୃହ ବୋଲି ମାନାଯାଇଥାଏ। ତେଣୁ ଆପଣଙ୍କର ଏହିସବୁ ସମସ୍ୟା ହୋଇପାରେ, କିନ୍ତୁ 19 ଜୁଲାଇ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଜୁଲାଇ ମାସରେ ଆପଣଙ୍କର ଶିକ୍ଷା ବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ବିଦ୍ୟାର୍ଥୀଙ୍କର ଗୃହ ବା ଶିକ୍ଷାର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ତା ପୁଣି ନିଜ ଘରେ ଅବସ୍ଥାନ କରିଛନ୍ତି, ନିଜ ରାଶିରେ, ଏବଂ ବିପରୀତ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। ଆପଣଙ୍କର ମନ ପାଠପଢ଼ାରେ ଲାଗିବ, ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି କରିପାରିବେ। ଆଉ ରହିଲା ଶନି ଆପଣଙ୍କର ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି। ଦ୍ୱାଦଶ ଗୃହ ତ ବିଦେଶର ଗୃହ ବୋଲି ମାନାଯାଏ। ତେଣୁ ଆପଣ ଯଦି ବି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ବିଦେଶରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଯେଉଁଠି ରହୁଛନ୍ତି ବାହାରେ ଯାଇ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ବେଶୀ ଦୂରକୁ ହଉ, ତ ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଚାହୁଁଛନ୍ତି ଯଦି ଏଇ କାମ କରିପାରିବେ, କାରଣ ଶନି ଦ୍ୱାଦଶ ଗୃହକୁ ଦେଖୁଛନ୍ତି, ତ ଆପଣଙ୍କର ନିଶ୍ଚିତ ପାଠପଢ଼ା।
ନେଇ ବିଦେଶରେ ଯାତ୍ରା ହୋଇପାରେ ବା ଘରଠାରୁ ଦୂରକୁ ଆପଣ ପାଠ ପଢ଼ିବା ପାଇଁ ଯାଇପାରନ୍ତି। ତେଣୁ ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। ତା ସହିତ ବୁଧ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ଗୁରୁ ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତା ସହିତ ଶୁକ୍ର ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଇବେ। ତିନୋଟି ଶୁଭ ଗ୍ରହ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି ମାନେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ଗ୍ରହଙ୍କର ଦୃଷ୍ଟି ଆପଣଙ୍କର ପାଠପଢ଼ା ଉପରେ ପଡ଼ୁଛି ମାନେ ବହୁତ ଭଲ ହେବ। ଏଇ ମାସରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଯଦି ବି ଯାହା ବି କିଛି ପଢ଼ିବା ପାଇଁ ଚାହୁଁଛନ୍ତି, ପଢ଼ିପାରିବେ। ଯଦି କେଉଁଠି ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ। ଏବଂ ଯଦି ବି ଆପଣଙ୍କର ଏକ୍ଜାମ୍ ଅଛି, ତେବେ ଏଇ ମାସରେ ଆପଣଙ୍କ ପାଇଁ ଭଲ ରେଜଲ୍ଟ ହେବ ଏବଂ ମନ ମଧ୍ୟ ଆପଣଙ୍କର ପାଠପଢ଼ାରେ ଲାଗିବ। ଆଉ ଶନି ଯେହେତୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ତେବେ ଆପଣଙ୍କୁ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ଆଉ ରହିଲା ଶନିଙ୍କର ବକ୍ରି ଏଇ ଜୁନ୍ ମାସରେ ହେଇଯିବ, ମାନେ ଜୁଲାଇ ମାସ ସାରା ରହିବ। ତେଣୁ ଆପଣ ଶନିଙ୍କର ବକ୍ରି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋର ଭିଡ଼ିଓରେ ଅପଲୋଡ଼ ହେଇକି ଅଛି, ଆପଣ ଯାଇକି ପୂର୍ବ ଭିଡ଼ିଓରେ ଦେଖିପାରିବେ ଶନି ବକ୍ରି ହେଲା ପରେ ଆପଣଙ୍କୁ କେଉଁ କେଉଁ ଫଳ ଦେଉଛନ୍ତି, ଅଶୁଭ ନା ଶୁଭ ଫଳ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ, ଶିକ୍ଷା କ୍ଷେତ୍ରର ଗୃହ ମଧ୍ୟ ପଞ୍ଚମ ଗୃହ ଏବଂ ପ୍ରେମ କ୍ଷେତ୍ରର ଗୃହ ମଧ୍ୟ ପ୍ରେମ ଜୀବନର ପଞ୍ଚମ ଗୃହ ହୋଇଥାଏ। ତେଣୁ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ଏବେ ଷଷ୍ଠ ଗୃହରେ ବିରାଜମାନ ଅଛନ୍ତି। ତେଣୁ ବୁଧ ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ପ୍ରେମ ଜୀବନରେ ଆପଣ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବନିକି ରହିବ, ଆପଣ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଅଧିକ ବଢ଼ିବ, ସମ୍ପର୍କରେ ବହୁତ ମଧୁରତା ଆସିବ ଏବଂ ବୁଝାମଣାରେ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ ଶନି ଆପଣଙ୍କର ଷଷ୍ଠ ଗୃହରେ ବିରାଜମାନ ହେଇକି ବୁଧଙ୍କ ସହିତ ଏକ ଯୋଗ ବନାଉଛନ୍ତି। ତେଣୁ ଆପଣଙ୍କର ଯେତେ ବି ଭଲ ସମ୍ପର୍କ ଚାଲିଲେ ମଧ୍ୟ, କଣ୍ଡିସନ ଆପଣଙ୍କର ମାନେ ସ୍ଥିତି, ଆପଣଙ୍କର ପରିସ୍ଥିତି ବହୁତ ଭଲ ଚାଲିଲେ ମଧ୍ୟ ଆପଣଙ୍କର ପ୍ରେମ ଜୀବନରେ କିଛି ନା କିଛି ସମସ୍ୟା ଦେଖା ଦେଇପାରେ, ଟିକେ ମନ ମତାନ୍ତର ହେଇପାରେ। ତ 19 ଜୁଲାଇ ପର୍ଯ୍ୟନ୍ତ ଏଇସବୁ ଆପଣଙ୍କର ହେଇପାରେ, କିନ୍ତୁ ପ୍ରେମ ଜୀବନରେ ସେମିତି କିଛି ବଡ଼ ସମସ୍ୟା ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଜୁଲାଇ ମାସରେ ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନ ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହରେ ଏବେ ରାହୁ ବିରାଜମାନ ଅଛନ୍ତି। ରାହୁ ହେଉଛନ୍ତି ଜଣେ ପାପୀ ଗ୍ରହ ଏବଂ ଛାୟା ଗ୍ରହ। ତେଣୁ ଆପଣଙ୍କର ବୈବାହିକ ଜୀବନରେ କିଛି ନା କିଛି ସମସ୍ୟା ଆଣିପାରନ୍ତି ଏବଂ ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣଙ୍କର ସବୁବେଳେ ଟିକେ ଝଗଡ଼ାଝାଣ୍ଟି ହୋଇପାରେ, ମନମତାନ୍ତର ହୋଇପାରେ, ଟିକେ ଟିକେ କଥାରେ ରାଗରୁଷା ବଢ଼ିପାରେ। ତ ଏଇଟା ସବୁବେଳେ ଆପଣଙ୍କର ହେଇପାରେ। କାହିଁକି ନା ଏଥିପାଇଁ କହୁଛି, ଆପଣଙ୍କର ସପ୍ତମ ଗୃହରେ ରାହୁ ଏବେ ଏଇ ମାସରେ ବିରାଜମାନ ନାହାନ୍ତି। ସେ ବର୍ଷେ ଦେଢ଼ ବର୍ଷ ଯେଉଁ ଗ୍ରହରେ ରାହୁ ଯେଉଁ ସ୍ଥାନରେ ରହିଥାନ୍ତି, ତ ବର୍ଷେ କିମ୍ବା ଦେଢ଼ ବର୍ଷ ରହିଥାନ୍ତି। ତ ଦେଢ଼ ବର୍ଷ ଯାକେ ଆପଣଙ୍କର ଏଇ ରାଶିରେ ଏହି ସ୍ଥାନରେ ସପ୍ତମ ଗୃହରେ ବୈବାହିକ ଜୀବନରେ ରହିବେ। ତ କେତେ ଦିନ ରହିସାରିଲେଣି, ଆହୁରି ବହୁତ ଦିନ ଅଛି ଆପଣଙ୍କର ସପ୍ତମ ଗୃହରେ ବିରାଜମାନ ରହିବେ। ତେଣୁ ଆପଣଙ୍କର ବୈବାହିକ ଜୀବନକୁ ନେଇ ଆପଣଙ୍କର କୌଣସି ନା କୌଣସି ସମସ୍ୟା ତ ଦେଖାଦେବ, ପ୍ରତି ମାସରେ ହିଁ ଦେଖାଦେବ। କିନ୍ତୁ ଯେହେତୁ ଆପଣଙ୍କର ଗୁରୁ ମଧ୍ୟ ଆପଣଙ୍କର ନବମ ଗୃହରେ ବିରାଜମାନ ଏବେଠାରୁ ଅଛନ୍ତି, ଯେଉଁ ବୃହସ୍ପତି ଚଳନ ହେଇଥିଲା ରହିଛନ୍ତି, ତେଣୁ ଆପଣଙ୍କର ବୈବାହିକ ଜୀବନକୁ, ଭାଗ୍ୟକୁ, କ୍ୟାରିୟରକୁ ସେ ନିଶ୍ଚିତ କିଛି ନା କିଛି ଭଲ କରାଇବେ। ତ ଆପଣଙ୍କର ଜୀବନସାଥୀଙ୍କର ଯଦି ବି କିଛି ସମସ୍ୟା ଦେଖାଦେଉଛି ଆପଣ ଦୁଇ ଜଣଙ୍କ ଭିତରେ, ତ ଏଇ ମାସେ ହେବ, ଯେଉଁ ମାସେ 2 ମାସ ହେବ ଯେତେବେଳେ ଗୁରୁ ଆସିଛନ୍ତି ଆପଣଙ୍କର ନବମ ସ୍ଥାନକୁ, ସେବେଠାରୁ ଆପଣଙ୍କର କିଛି ନା କିଛି ପରିବର୍ତ୍ତନ ବୈବାହିକ ଜୀବନରେ ହେଇଥିବ ଆଉ ହେବାକୁ ମଧ୍ୟ ଲାଗିବ। କାହିଁକି ନା ଗୁରୁ ମଧ୍ୟ ଆପଣଙ୍କର ଏକ ବର୍ଷ ଆପଣଙ୍କ ରାଶିରେ ଅବସ୍ଥାନ କରିବେ ନବମ ସ୍ଥାନରେ, ଭାଗ୍ୟ ସ୍ଥାନରେ। ତେଣୁ ବୈବାହିକ ଜୀବନକୁ ବି ମଧ୍ୟ ଭଲ କରାଇବେ, ଚେଷ୍ଟା କରିବେ ଭଲ କରିବା ପାଇଁ। କିନ୍ତୁ ଆପଣ ବୈବାହିକ ଜୀବନରେ ଯେମିତି ଅଶାନ୍ତି ନ ଆସେ, ମନମତାନ୍ତର ନ ହୁଏ, ସେ କଥାରେ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହରେ ଏବେ ଗୁରୁ ବିରାଜମାନ ଅଛନ୍ତି, କିନ୍ତୁ ଆପଣଙ୍କର ଭାଗ୍ୟର ସ୍ୱାମୀ ଶୁକ୍ର ସେ ଏବେ ଦଶମ ସ୍ଥାନରେ ବିରାଜମାନ ଅଛନ୍ତି। 7 ଜୁଲାଇକୁ ସେ ଏକାଦଶ ଗୃହକୁ ବିରାଜମାନ ହେବେ, ଲାଭ ସ୍ଥାନକୁ। ତେଣୁ ଆପଣଙ୍କର ଭାଗ୍ୟର ସ୍ୱାମୀ ଯେହେତୁ ବହୁତ ଭଲରେ ଅଛନ୍ତି ଏବଂ ଆପଣଙ୍କର ଭାଗ୍ୟ ଗୃହରେ ଶୁଭ ଗ୍ରହ ବିରାଜମାନ ଅଛନ୍ତି ଗୁରୁ, ତ ଆପଣଙ୍କର ଭାଗ୍ୟକୁ ମଧ୍ୟ ମଜବୁତ କରାଇବେ ଏବଂ ଭାଗ୍ୟ ଆପଣଙ୍କୁ ବହୁତ ସପୋର୍ଟ ମଧ୍ୟ ଦେବ। କାହିଁକିନା ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପ୍ରଥମ ଗୃହକୁ ପଡ଼ୁଛି ଏବଂ ପଞ୍ଚମ ଗୃହକୁ ପଡ଼ୁଛି।
ତ ଆପଣଙ୍କୁ ଭାଗ୍ୟରେ ଯେତିକି ଲାଭ ମିଳିବ, ତା ସହିତ ଆପଣଙ୍କର ଯଦି ବି ଆପଣ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, କିଛି ସନ୍ତାନ ଯୋଗ ବନୁନଥିଲା, ତେବେ ସନ୍ତାନ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣଙ୍କର ଭାଗ୍ୟ ସପୋର୍ଟ ଦେବ। ଏବଂ ଯଦି ନୂତନ କିଛି ଜିନିଷ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଘର, ବାଡ଼ି, ଜମି, ଗାଡ଼ି ଯାହା ବି କିଣିବା ପାଇଁ ଚାହୁଁଛନ୍ତି, ତେବେ ବି କରିପାରିବେ। ଯଦି ଆପଣ ଘରଠାରୁ ଦୂରକୁ ଯାଇ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ବି ଆପଣଙ୍କର ଭାଗ୍ୟ ସପୋର୍ଟ ଦେବ। ଏବଂ ଯଦି ବି ନୂତନ ଚାକିରି ଖୋଜୁଛନ୍ତି, ତେବେ ବି ଆପଣଙ୍କର ଭାଗ୍ୟ ସପୋର୍ଟ ଦେବ, ଆପଣଙ୍କୁ ଚାକିରି ଯୋଗ ମଧ୍ୟ ବନୁଅଛି। ଆଉ ଯଦି ବି କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ବି ଆପଣଙ୍କ ପାଇଁ ବହୁତ ଭଲ ଅଛି। ମିଟିଂ ଆପଣ କରିବା ପାଇଁ ଚାହୁଁଛନ୍ତି, ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ତେବେ ବି ଆପଣଙ୍କର ଭାଗ୍ୟ ଆପଣଙ୍କୁ ଭଲ ସପୋର୍ଟ ଦେବ। ଆଉ ରହିଲା ଆପଣଙ୍କର ଶୁକ୍ର ଯେହେତୁ ଦଶମ ଘରେ ବିରାଜମାନ ଅଛନ୍ତି, 7 ଜୁଲାଇକୁ ଏକାଦଶ ଘରକୁ ଚାଲିଯିବେ। ତ 7 ଜୁଲାଇ ପରେ ଆପଣଙ୍କର ଏକାଦଶ ସ୍ଥାନରେ ରହିକି ଭାଗ୍ୟକୁ ସେ ବହୁତ ଲାଭ ଦେବେ ଶୁକ୍ର। ତେଣୁ ଆପଣଙ୍କର ଭାଗ୍ୟ ଏଇ ମାସରେ ଦେଖିବାକୁ ଗଲେ ବହୁତ କିଛି ଭଲ ରହିଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ଆପଣଙ୍କର ଦଶମ ଘରର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଏକାଦଶ ଘରେ ଅବସ୍ଥାନ କରିଛନ୍ତି, କିନ୍ତୁ 19 ଜୁଲାଇ ପର୍ଯ୍ୟନ୍ତ ଅବସ୍ଥାନ କରିବେ। 19 ଜୁଲାଇ ପରେ ଆପଣଙ୍କର ଦ୍ୱାଦଶ ଗୃହକୁ ଅବସ୍ଥାନ କରିବା ପାଇଁ ଯିବେ। ଦେଖନ୍ତୁ, ଆପଣଙ୍କର ଦଶମ ଗୃହରେ ଏବେ ସୂର୍ଯ୍ୟଙ୍କ ସହିତ ଶୁକ୍ର ବିରାଜମାନ ଅଛନ୍ତି, ଶୁକ୍ରଙ୍କ ସହିତ ସୂର୍ଯ୍ୟ। ତ ସୂର୍ଯ୍ୟ ଯେହେତୁ ଦ୍ୱାଦଶ ଗୃହର ଅଧିପତି ଦଶମ ଗୃହରେ ଅଛନ୍ତି, ମାନେ ଆପଣଙ୍କର ମନକୁ ଟିକେ ଇଗୋ ଆସିପାରେ, ଆପଣ ଜିଦି ସ୍ୱଭାବର ବ୍ୟକ୍ତି ବନିପାରନ୍ତି। ଆପଣ ଯେଉଁଠି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ଆପଣଙ୍କୁ ଲାଗିବ କି ସେ କାର୍ଯ୍ୟ ଟୋଟାଲି ମୋର, ମୁଁ ସେ କାର୍ଯ୍ୟ କରୁଛି, ମନମୁଖୀ କାର୍ଯ୍ୟ କରିବେ। ଏବଂ ଯେଉଁଠି ବି ଜବ୍ କରୁଛନ୍ତି, ସେଠି ସେ ଆପଣ ଭାବିବେ କି ମୁଁ ହେଉଛି ସମସ୍ତଙ୍କର ବସ୍, ମାଲିକ, ତ ମୁଁ ଯାହା କହିବି ସମସ୍ତେ ସେୟା କରିବେ। ମାନେ ଏମିତି ମନ ଇଚ୍ଛା ଆପଣ କାର୍ଯ୍ୟ କରିବେ, ସମସ୍ତଙ୍କ ସହିତ ଏମିତି ମିସବ୍ୟବହାର କରିବେ। ତେଣୁ ଆପଣଙ୍କର ଟିକେ କ୍ୟାରିୟର ସେତେ ବି ଭଲ ରହିବ ନାହିଁ। ଆଉ ଆପଣ ଯେଉଁ କାର୍ଯ୍ୟ କରିବେ, ଆପଣଙ୍କୁ ଅସନ୍ତୁଷ୍ଟି ଲାଗିପାରେ। ଆପଣ ସମସ୍ତ କାହାରି କଥାକୁ ଶୁଣିବେ ନାହିଁ, ସମସ୍ତଙ୍କ ସହିତ ଆପଣଙ୍କର ମନ ମତାନ୍ତର ହୋଇପାରେ ଯେଉଁଠି ବି ଆପଣ କାମ କରୁଛନ୍ତି। କାହିଁକିନା ଆପଣଙ୍କର ସୂର୍ଯ୍ୟ ଦଶମ ଗୃହରେ ଅଛନ୍ତି, ଦ୍ୱାଦଶ ଗୃହର ଅଧିପତି, ତ ଏଇସବୁ ଆପଣଙ୍କର ସମସ୍ୟା ଦେଖା ଦେଇପାରେ। କିନ୍ତୁ ବୁଧ ଆପଣଙ୍କର ଯେହେତୁ ଏକାଦଶ ଗୃହ ଲାଭ ଗୃହରେ ଅଛନ୍ତି 19 ଜୁଲାଇ ପର୍ଯ୍ୟନ୍ତ, ତେଣୁ ଆପଣଙ୍କ ଦ୍ୱାରା କାର୍ଯ୍ୟକୁ କରାଇବେ, ଆପଣ କାର୍ଯ୍ୟ କରିବା ପାଇଁ ବାଧ୍ୟ ହେବେ ଏବଂ ଅଧିକ ଚେଷ୍ଟା ମଧ୍ୟ ପରିଶ୍ରମ ଆପଣଙ୍କ ଦ୍ୱାରା କରାଇବେ। ଆଉ ଯେତେବେଳେ ଆପଣଙ୍କର 19 ଜୁଲାଇକୁ ଦ୍ୱାଦଶ ଗୃହକୁ ବୁଧ ଚାଲିଯିବେ, ଆପଣଙ୍କର ଯଦି ବି କିଛି ମାନେ ବିଦେଶ ଯିବା ପାଇଁ ଚାହୁଁଛନ୍ତି କାମକୁ ନେଇକି କିମ୍ବା ବିଦେଶରେ ରହିକି କାର୍ଯ୍ୟ କରୁଛନ୍ତି, ତେବେ ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯେଉଁମାନେ ଯଦି MNC କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ତ ବହୁତ ଭଲ ରହିବ। ତେଣୁ ସବୁକିଛି କି ଦେଖିବାକୁ ଗଲେ ଆପଣଙ୍କର କ୍ୟାରିୟର ଏଇ ମାସରେ ମିଶ୍ରିତ ଫଳ ପ୍ରଦାନ କରୁଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହରେ ଏବେ ରାହୁ ବିରାଜମାନ ଅଛନ୍ତି। ତେଣୁ ଆପଣଙ୍କୁ ଚାଲାକ ବନେଇବେ, ଚତୁର ବନେଇବେ, ଆପଣ ବିଜନେସରେ ବହୁତ ଉନ୍ନତି କରିବେ। କିନ୍ତୁ ଆପଣଙ୍କର କଥାବାର୍ତ୍ତାରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ, କାରଣ ଯେଉଁମାନେ ଆସିବେ ଆପଣଙ୍କ ତାଙ୍କ ସହିତ ଏମିତି କିଛି କଥାବାର୍ତ୍ତା କରିବେ, ଏମିତି କିଛି କଥା କହିଦେବେ, ତ ନିଶ୍ଚିତ ଆପଣ ଖରାପ ହୋଇଯିବେ। କାହିଁକିନା ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଗୃହକୁ ଦେଖୁଛନ୍ତି ଏବଂ ତା ସହିତ ରାହୁ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। ତ ଆପଣ ଯାହା ବି କିଛି କଥାବାର୍ତ୍ତା କରୁଛନ୍ତି, ତା ଉପରେ ଟିକେ ସଂଯମତା ରକ୍ଷା କରନ୍ତୁ। ଆଉ ରହିଲା 19 ଜୁଲାଇ ପରେ ଆପଣଙ୍କର ବିଜନେସକୁ ନେଇକି ବହୁତ ଭଲ ଅଛି, କିନ୍ତୁ ଆପଣଙ୍କର ଅଧିକ ଖର୍ଚ୍ଚ ମଧ୍ୟ ହେଇପାରେ। ତ ଆପଣ ସେଥିପ୍ରତି ଧ୍ୟାନ ଦେଲେ ସବୁକିଛି ଆପଣଙ୍କର ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ଯେଉଁ ଗ୍ରହ ଖରାପ ଦୃଷ୍ଟି ପକାଉଛନ୍ତି, ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ବୁଧ, ବୁଧ ଟିକେ ଭଲରେ ନାହାନ୍ତି। ତେଣୁ ଆପଣ ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ତା ସହିତ ଆପଣ ଶୁକ୍ରଙ୍କର ମଧ୍ୟ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ଗୋମାତାଙ୍କୁ ଏବଂ ବୁଲା କୁକୁରଙ୍କୁ ଖାଇବାକୁ ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।